ବାହାଡ଼ାଝୋଲା ଫାଣ୍ଡିରେ ନୂତନ ଅଧିକାରୀଙ୍କ ଯୋଗଦାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଭାବେ ଯୋଗ ଦେଇଛନ୍ତି ଭୀମସେନ ମଲ୍ଲିକ। ବାହାଡ଼ାଝୋଲା ଫାଣ୍ଡିରେ 6 ଗୋଟି ପଞ୍ଚାୟତ ଏବଂ 97 ରେଭିନ୍ୟୁ ଭିଲେଜକୁ ନେଇ ଗଠିତ ହୋଇଥିବା ବେଳେ ଅଧିକାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଗଞ୍ଜାମ ଜିଲ୍ଲା ସହ ନୟାଗଡ଼ ଜିଲ୍ଲା ସଂଯୋଗ ଓ ବହୁ ଅଞ୍ଚଳ ଆଦିବାସୀ ସହ ସାପ୍ତାହିକ ହାଟ, ଏସବୁ ସହ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇବା ମୋର ଦାୟିତ୍ୱ କହିଥିବା ବେଳେ ଅଞ୍ଚଳର ସମାଜସେବୀ ଓ ବୁଦ୍ଧିଜୀବୀଙ୍କ ସହାୟତା ଆବଶ୍ୟକ ବୋଲି କହିଥିଲେ। ଏଥିସହ ସାଧାରଣ ଲୋକଙ୍କ ଆବଶ୍ୟକ ପଡ଼ିଲେ ସିଧା ଆସି ଜଣାଇବା ପାଇଁ କହିଛନ୍ତି। ପେଟ୍ରୋଲିଂ, ଗାଡ଼ି ଚେକିଂ ଓ ଚୋରା ନିଶା ବେପାରୀଙ୍କ ଉପରେ କଡ଼ା ନଜର ରହିବା ପାଇଁ ବାର୍ତ୍ତା ଦେଇଛନ୍ତି।
ନାମ ଭୀମସେନ ମଲ୍ଲିକ। ଗତକାଲି 29/7/2022 ତାରିଖରେ ପ୍ରଥମ କରି ମୁଁ ଏଠି ଆପଣଙ୍କର ବାହାଡ଼ା ଝୋଲା ଫାଣ୍ଡିରେ ଜଏନ୍ କରିଛି। ଜଏନ୍ କରିବା ପରେ ଚେଷ୍ଟା କରିବି ଏ ଅଞ୍ଚଳରେ ଥିବା ଆଇନ ଶୃଙ୍ଖଳା ଯାହା ରହିଛି ତାକୁ ଟିକେ ସୁଧାରିବା ପାଇଁ। ତତ୍ସହିତ ଚେଷ୍ଟା କରିବି ଏ ଅଞ୍ଚଳରେ ଥିବା ବୁଦ୍ଧିଜୀବୀ ମହଲଙ୍କୁ ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ମୋତେ ସାହାଯ୍ୟ କରିବେ। ଏଠି ଯାହା କିଛି ଅସୁବିଧା ଅଛି, ଯଥାସାଧ୍ୟ ମୁଁ ଚେଷ୍ଟା କରିବି ସମାଧାନ କରିବା ପାଇଁ। ଏବଂ ଏ ଗଣମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରିବି ବା ସରକାରଙ୍କୁ ଅନୁରୋଧ କରିବି, ଏଠି ବହୁତ ଦିନର ଫାଣ୍ଡି, ଏଠି ଷ୍ଟାଫ୍ ସର୍ଟେଜ୍, 4 ଜଣ ଷ୍ଟାଫ୍ ରହିବା କଥା, ଆଉ ଜଣେ ଏଏସ୍ଆଇ ରହିବା କଥା, କିନ୍ତୁ 2 ଜଣ ଏଏସ୍ଆଇ ଦେଇଛନ୍ତି, ସରି, 2 ଜଣ କନେଷ୍ଟବଳ ଦେଇଛନ୍ତି। ମୁଁ ନିଜେ ଗତକାଲି ଆସିକି ଜଏନ୍ କରିଛି। ଆଉ 2 ଜଣ ଯଦି କନେଷ୍ଟବଳ ଏଠି ଦିଆହୁଅନ୍ତା, ଗୋଟେ ଏଏସ୍ଆଇ ଦିଆହୁଅନ୍ତା, ତାହେଲେ ଟିକେ ଆଇନଟା ଶୃଙ୍ଖଳା ଯାହା ଅଛି ଟିକେ ସୁଧୁରି ଯାଆନ୍ତା ବୋଲି ଆଶା କରିବି।
ସାର୍, ୟା ପୂର୍ବରୁ କେଉଁଠି କାମ କରୁଥିଲେ?
ଆ ପୂର୍ବରୁ ମୁଁ ଏ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଥାନାରେ କାମ କରୁଥିଲି।
ଆଜ୍ଞା, ବର୍ତ୍ତମାନ ଏବେ କେତେ ଜଣ ଷ୍ଟାଫ୍ ଅଛନ୍ତି? ଆଉ ଆମେ ଶୁଣିବାକୁ ପାଉଛୁ ଗୋଟେ ଭ୍ୟାନ୍ ମିଳିବ, ଆଉ ଗୋଟେ ୱାନ୍ ଷ୍ଟାର୍ ମିଳିବ, ଆଉ 4 ଜଣ କନେଷ୍ଟବଳ ଗୋଟେ ନିଯୁକ୍ତି ଦିଆଯାଇଥିଲା, ଆମେ ଶୁଣୁଛୁ ବାହାରୁ। ଏଇଟା କେତେ ଦୂର ସତ?
ମୁଁ ତ ସେଇଆ ହିଁ ଅନୁଭବ କରୁଛି, କାରଣ ଏଠି ଯେଉଁ ପ୍ରକାର ଅବସ୍ଥା ହେଇଛି ସେଠି କିଛି କାଲି ଡିଏସ୍ପି ସୁଷମା ପ୍ରଧାନଙ୍କର ଇନ୍ସପେକ୍ସନ୍ ଥିଲା, ହଠାତ୍ ଆସି ପହଞ୍ଚିଲେ। ଇନ୍ସପେକ୍ସନ୍ରୁ ଜଣାପଡ଼ିଲା ଏଠି ଆଉ 2 ଜଣ କନେଷ୍ଟବଳ ରହିବାର ଜଣାପଡ଼ିଲା, ଜଣେ ଏଏସ୍ଆଇ ମଧ୍ୟ ରହିବେ। ଏରିଆ ଦୃଷ୍ଟିରୁ ଏଠି 6 ଖଣ୍ଡ ଗ୍ରାମ ପଞ୍ଚାୟତ ଅଛି, 97ରୁ ଅଧିକା ଗ୍ରାମ ଅଛି, ଭିଲେଜ ଅଛି।
ରେଭିନ୍ୟୁ ଭିଲେଜ।
ତେଣୁ ଏଠି ସ୍ୱତଃ ଆଉ କିଛି ଷ୍ଟାଫ୍ ଦରକାର ଏବଂ ଏ ଥାନାକୁ, ଏ ଫାଣ୍ଡିକି ଗୋଟିଏ ଗାଡ଼ି ଦେବା ପାଇଁ ମୁଁ ଅନୁରୋଧ କରିବି।
ସାର୍, ଏ ଅଞ୍ଚଳରେ ମଦ ଗଞ୍ଜେଇ କାରବାର ସହିତ ଗଞ୍ଜାମ ବର୍ଡ଼ର ଲାଗିଛି, ଯାହାକି ଅସାମାଜିକ ଲୋକଙ୍କ ପ୍ରାଦୁର୍ଭାବ ଏ ଅଞ୍ଚଳରେ ବଢ଼ୁଛି। ୟା ଉପରେ ଆପଣଙ୍କର କ'ଣ ମତ ରଖିବେ?
ସେଥିପାଇଁ ଆମର ଗୋଟେ ପେଟ୍ରୋଲିଂ ଦରକାର ହେଉଛି ଅଞ୍ଚଳ ପାଇଁ ଏବଂ ଫୋର୍ସ ଦରକାର ହେଉଛି। ଫୋର୍ସ ତ ଆସୁଛନ୍ତି ଓଡ଼ଗାଁରୁ, କିନ୍ତୁ ଏଠି ଆମେ ଏ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ, ଏଠି ଯଦି ଗୋଟେ ଫୋର୍ସ ଷ୍ଟାଫ୍ ରହନ୍ତେ ତାହେଲେ ବାହାରୁ ଆସୁଥିବା ଚୋର ତସ୍କରମାନଙ୍କୁ ଆମେ ସହଜରେ ଆୟତ୍ତ କରିପାରନ୍ତେ।
ସାର୍, ସତ୍ୟ ନ୍ୟୁଜ୍ ମାଧ୍ୟମରେ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କର ବହୁତ ତ ସମସ୍ୟା ନିଶ୍ଚିତ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।